I am Sumant Paikare. Welcome to my YouTube channel, Sumant Creation.
Hi friends, ଜୟ ଜଗନ୍ନାଥ। ଆଜିର ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓ ଚାଲୁ କରିବା ପୂର୍ବରୁ କିଛି ଇନଫର୍ମେସନ୍ ଆପଣଙ୍କୁ ଦେବାକୁ ଚାହୁଁଛି। ଆଜି ହେଉଛି ସଟରଡେ, କାଲି ସଣ୍ଡେ। ତ ସଣ୍ଡେମାନଙ୍କ ପାଇଁ କିଛି ସ୍ପେଶାଲ ରଖିଛି, ଯାହାକି କାଲିର ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଦୟାକରି ରିକ୍ୱେଷ୍ଟ କରୁଛି, ତ ଆପଣମାନେ ଯଦି ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖରେ ମୋ ଭିଡ଼ିଓ ସର୍ବପ୍ରଥମେ ପହଞ୍ଚି ପାରିବ।
Hey there.
ତ କାଲିର ଭିଡ଼ିଓ ବି ଆପଣମାନେ ଦେଖିବାକୁ ଆଜି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କାଲିର ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପହଞ୍ଚି ପାରିବ।
Subscribe to my channel. And also press this bell icon.
ତ ଆଜିର ଭିଡ଼ିଓ ଚାଲୁ କରିବା, ଚାଲନ୍ତୁ। ସକାଳ ସକାଳ ଭ୍ୟୁ ଏବେ ଦେଖନ୍ତୁ ବାଙ୍ଗାଲୋରର। ଏବେ ଟାଇମ୍ ହେଲାଣି 6:30। ତ ଚାଲନ୍ତୁ, ୱାକିଂ ପାଇଁ ଯିବା। ତ ସୁ ପିନ୍ଧିବା ଫାଷ୍ଟ ଆଗେ। ତ ସୁ ପିନ୍ଧା ସରିଲା, ତ ଚାଲନ୍ତୁ ଯିବା ଏବେ। କାହିଁକି ଏବେ 5-6 ଦିନ ଆକ୍ଚୁଆଲି ୱାକିଂ କରି ହେଉନଥିଲା, ଡେଲି ବର୍ଷା ହେବାକୁ ତ ବାହାରି ଯିବାକୁ ଇଚ୍ଛା ହେଉନଥିଲା। 2 ଦିନ ହେଲା ବି ଖରା ହେଇଥିଲା, ବଟ୍ ମୁଁ ବି ଲେଟ୍ ଉଠି ପକାଉଥିଲି, କାହିଁକିନା ଡେଲି ଏଡ଼ିଟିଂ କରି ଶୋଇଲା ଆସୁ ରାତି 2ଟା ହେଇଯାଉଥିଲା। ତ କାଲି ଟିକେ ଜଲ୍ଦି ଶୋଇ ପକାଇଲି, ଯାହା ଆଜି ସକାଳୁ ସକାଳୁ ଉଠି ପକାଇ ଚାଲ ଯିବା। ତ ଦେଖୁଛନ୍ତି, ପୁରା କ୍ଲାଉଡ଼ ହେଇକି ଅଛି ବାଙ୍ଗାଲୋର ଏବେ। ତ ସାୟଦ ଆଜି ବର୍ଷା ହେଇପାରେ। ଏବେ ପାଖାପାଖି 7 କିଲୋମିଟର ଆସିଲିଣି ହେରି। ତ ଟାଇମ୍ ବି ଅଲରେଡ଼ି ହେଇଗଲାଣି 7:45, ମତଲବ ଆସିକି ଘଣ୍ଟେ ପରେ ହେଇସାରିଲାଣି। ଆଉ 2-3 କିଲୋମିଟର ରହିଲା, ତ ଯାଇକି ରୁମ୍ରେ ପହଞ୍ଚିବା। ତ ଏବେ ମୋ ବାଁ ପଟେ ଦେଖିପାରୁଥିବେ, ବହୁତ ସାରା ଜାମୁ ବଗିଚା ଅଛି। ତ ଲୋକେସନ୍ ଅଲମୋଷ୍ଟ ହେଉଛି ଆମ କାମସନ୍ଦର ସର୍କଲରୁ ଟିକେ ଆଗକୁ ଆସିଲା ପରେ। ଚାଲନ୍ତୁ ଯିବା। କିଛି କିଲୋମିଟର ଏବେ ୱାକିଂ କରି ଆସିଲା ପରେ ପହଞ୍ଚି ଯାଇଛି ଆସିକି କ୍ରିକେଟ୍ ଗ୍ରାଉଣ୍ଡ ପାଖରେ। ଦେଖିପାରୁଥିବେ ମୋ ଲେଫ୍ଟ ସାଇଡ଼୍ରେ କ୍ରିକେଟ୍ ଗ୍ରାଉଣ୍ଡଟା। କ୍ୟାଚ୍ ଆଉଟ୍। ଚାଲନ୍ତୁ ଆମେ ଯିବା। କିଛି କଥା କହିହେଉନି, ଟିକେ ରେଷ୍ଟ ନେଇଯାଏ। ଏବେ ପାଖାପାଖି 8 କିଲୋମିଟର 9 କିଲୋମିଟର ଆସିକିରି ଆଉ କିଲୋମିଟରଟେ ରହିଲା ଆମ ରୁମ୍କୁ ଯିବା ପାଇଁ। କହିହେଉନି ଆକ୍ଚୁଆଲି କିଛି କଥା, କଣ୍ଟିନ୍ୟୁ ରନିଂ କରି ଆସିଲି ତ। ଏବେ ଦେଖିପାରୁଥିବେ, ଲେକ୍ର ଠିକ୍ ସାମ୍ନାରେ ମୁଁ ଏବେ ବସିଛି। ଦେଖନ୍ତୁ, ବାଇପାନା ଲେକ୍ ଏଇଟା। ତ ଏଠି ଟିକେ 10 ମିନିଟ୍ ରେଷ୍ଟ କରି ଦେନ୍ ଯିବା।
A few minutes later.
ତ ଚାଲନ୍ତୁ ପୁଣି ବାହାରିକି ଯିବା ଏବେ। ତ ଏବେ ଟାଇମ୍ 8:05 ହେଲାଣି। ତ ଏବେ ଆମ ବିଲ୍ଡିଂ ପାଖରେ ଆସି ପହଞ୍ଚିଗଲି। ଚାଲନ୍ତୁ ଉପରକୁ ଯିବା। ଏବେ ଆମ ଡୋର୍ ଖୋଲା ହେଇନି, ମତଲବ ସେ ଉଠିନି ନାଗାର୍ଜୁନ। ତ ଟିକେ ବସି ପକାଇବା ବାହାରିଲି। ବହୁତ ଜୋରେ ହାଲିଆ ଲାଗୁଛି ନା, ଟାୟାର୍ଡ଼ ଲାଗୁଛି, ତ କିଛି କହି ହେଉନି କଥା। ତ ଟାଇମ୍ ଏବେ 8:05 ହେଲାଣି। ତ କାଲି ଏବେ ବ୍ରେକଫାଷ୍ଟ ସେ ମାଣ୍ଡିଆ ଯେଉଁ ବନେଇଦେବ, ଆଉ ଲଞ୍ଚ ପାଇଁ ତ କିଛି ବନେଇ ହେବନି। ତ ଚାଲନ୍ତୁ ବନେଇବା ଏବେ। ଓ ମାଇ ଗଡ୍, ମାଣ୍ଡିଆ ତ ନାହିଁ, ସରିଯାଇଛି। କାଲି ରାତିରେ ଯେଉଁ ହରଡ଼ ସିଝା ହେଇଥିଲା ଅଛି ଗୋଟେ, ଭାତ କିଛି ଅଛି, ଦହି ଅଛି। ଦେଖିବା କ'ଣ କରିବା ଟିକେ ହେଲେ। ତ ଫାଇନାଲି ଏବେ ପ୍ଲାନିଂ ହେଲା, ଚାଲନ୍ତୁ ଭେଜିଟେବୁଲ୍ ପଲାଉ ବନେଇବା। ତ ସେଇଟା ବ୍ୟାଚଲର ପାଇଁ ସବୁଠାରୁ ଶସ୍ତା, ସୁନ୍ଦର ଆଉ ଜଲ୍ଦି ବି ହେଇଯିବ। ତ ଷ୍ଟାର୍ଟ କରିବା ଏବେ। ଭେଜିଟେବୁଲ୍ ପଲାଉ ପାଇଁ ଫାଷ୍ଟ ରାଇସ୍କୁ ପାଣିରେ ବତୁରେଇ ରଖିଦେଇଛି। ତ ପରିବାରେ ନେଇଗଲି ପିଆଜ, ଟମାଟୋ, ବାଇଗଣ ଆଉ ଗାଜର, ରସୁଣ ଟିକେ, ଅଦା ଟିକେ, ଗୋଲମରିଚ, ତାପରେ ଇଏ ଲବଙ୍ଗ, ଏସବୁ ହେଇକି ଏମିତି କିଛି ପରିବା କଟାକଟି କରିଦେଲି। ଆଉ ଦେନ୍ ଏବେ ଗ୍ୟାସ୍ ଅନ୍ କରିକି ଚାଲୁ କରିବା। ତ ଏବେ ଭେଜିଟେବୁଲ୍ ବିରିୟାନୀ ଏବେ ବସେଇ ଦେଇଛି। ଦେଖନ୍ତୁ, ସବୁ କିଛି ପରିବା ପକେଇକି, ରାଇସ୍ ପକେଇକି ସବୁ କିଛି ମିକ୍ସ କରି ରଖିଦେଲି। ଏବେ ସେଇ ଭିତରେ ସମାନ 2ଟା ସିଟି ଆସିଲେ ପଲାଉ ରେଡ଼ି। ତ ଏ ଭିତରେ ମୁଁ ଗାଧୋଇ ପଳଉଛି। ନାଗାର୍ଜୁନ କହିଦେଉଛି, ସେ ଗ୍ୟାସ୍ ଅଫ୍ କରିଦେବ। ଫାଷ୍ଟ ସିଟିଟା ଫୁଲ୍ ଫ୍ଲେମ୍ରେ, ସେକେଣ୍ଡ ସିଟିଟା ପାଇଁ ମିଡ଼ିୟମ୍ ଫ୍ଲେମ୍ କରିକି ଚାଲୁ କରିଦେବ ସେ। ତ ବିରିୟାନୀ ସେ ଭିତରେ ସରିଯିବ।
ମୋର ବି ଗାଧା ସରିଯିବ।
Hi friends.
A few moments later.
ତ ଏବେ ଫ୍ରେଶ୍ ହେଇକି ଆସିଲି ହେରି। ଚାଲନ୍ତୁ ଦେଖିବା, ଆମର ତ ଭେଜ୍ ବିରିୟାନୀ ରେଡ଼ି ହେଇଗଲାଣି। ତ ସେ 2ଟା ସିଟି ଆସିଥିଲା ହେରି। ଆଉ ପିଆଜ ଟିକେ, ମରିଚ ଟିକେ କାଟିବାକୁ ତ କହିଦେଇଥିଲି ନାଗାର୍ଜୁନ, ସେ କାଟିକି ରଖିଦେଇଛି। ଚାଲନ୍ତୁ, ଦହିରେ ସେ ଗୋଟେ ଦହି ସାଲାଡ଼ ଭଳିଆ କରିଦେବା। ଦେନ୍ ବିରିୟାନୀ ଏବେ ଖୋଲିବା କେମିତି ଅଛି। ତ ଆମର ରେଡ଼ି ହେଇଯାଇଛି ଭେଜିଟେବଲ୍ ବିରିୟାନୀ। ଚାଲନ୍ତୁ ଖାଇବା। ଦେଖିପାରୁଥିବେ ତ ଆଜିର ଭେଜିଟେବଲ୍ ବିରିୟାନୀ ମାତ୍ର 15-20 ମିନିଟ୍ ରେଡ଼ି ହେଇଗଲା। ବାସ୍, ଯାହା ପରିବା କାଟିବା ପାଇଁ ଟାଇମ୍ ଲାଗୁଛି ବେଶୀ ହେଲେ ଗୋଟେ 10-15 ମିନିଟ୍ ପରିବା କାଟିବା ପାଇଁ, ଆଉ 5 ମିନିଟ୍ରେ ଆମର ବିରିୟାନୀ ସିଟି ବାଜି ଯାଉଛି, 2ଟା ସିଟି ମାତ୍ର। ତ I think bachelor ପାଇଁ ଏଇଟା ହିଁ ସବୁଠାରୁ ପରଫେକ୍ଟ। ସେ 15-20 ମିନିଟ୍ ଭିତରେ ଯାହାହେଲେ ଗୋଟେ ବ୍ରେକଫାଷ୍ଟ ହେଇଯାଉଛି ବି, ଲଞ୍ଚ ଚାହିଁଲେ ଲଞ୍ଚ ବି କରିପାରିବେ, ଡିନର ବି କରିପାରିବେ ଭେଜିଟେବଲ୍ ବିରିୟାନୀ। ତ ଏ ବ୍ରେକଫାଷ୍ଟ ସରିଗଲା, ଚାଲନ୍ତୁ ଅଫିସ୍ ଯିବା। ଲେଟ୍ ହେଲାଣି ଏବେ, 9:30 ହେଇସାରିଲାଣି ପାଖାପାଖି। ଚାଲ, ଅଫିସ୍ ଯାଇକି ଦେଖାବା।
ఆఫీస్కు వచ్చు।
ପ୍ଲାଣ୍ଟ ପାଖରେ ଆସିକି ପହଞ୍ଚି ଯାଇଛୁ। ଚାଲନ୍ତୁ ଅଫିସ୍ ଭିତରକୁ ଯିବା।
A few minutes later.
ଆଜି ଟିକେ ବାହାରି କାମ ପଡ଼ିଲା। ଆକ୍ଚୁଆଲି ଗୋଟେ ସାଇଟ୍ରେ ଆଜି କ୍ୱାଣ୍ଟିଟି ଏଷ୍ଟିମେଟ୍ କରିବାର ଅଛି। ତ ଚାଲନ୍ତୁ ଯିବା ବୋଲର।
हाय फ्रेंड्स, हमकी साइट को
बोलो नागार्जुन।
नहीं आता सर।
ठीक है, तो नागार्जुन और मैं और पीछे साथ जो है, चलो जाएंगे। ତ ଏଇ ୱେୟାର ହାଉସ୍ ପାଇଁ ଆସିଥିଲୁ, ତ କ୍ୱାଣ୍ଟିଟି ଏଷ୍ଟିମେଟିଂ କରିବା ପାଇଁ ପାଖାପାଖି 100 MQ ଆସିବ ଭାରି। ତ ଚାଲନ୍ତୁ ଏବେ ଯିବା। ଏବେ ସାଇଟ୍ରୁ ଏଷ୍ଟିମେଟିଂ ସରିଗଲା। ତ ଦେନ୍ ଏବେ ଯିବା ବାନସାର ଟିକେ, ବାନସାରରେ କିଛି କାମ ଅଛି। ତ ବାନସାରଠୁ ପୁଣି ଯିବା ଅଫିସକୁ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଜୟନ୍ତ ନଗର ସିଗ୍ନାଲରେ। ଦେଖନ୍ତୁ, ଟ୍ରାଫିକ୍ ବହୁତ ଅଛି।
ఇదే కదా నెంబర్?
ତ ଏବେ ମାର୍କେଟିଂ ସରିଗଲା, ଚାଲନ୍ତୁ ଯିବା।
उधर कार आ रहा है।
तो क्या होगा, पास नहीं होगा क्या?
नहीं दे रहा है, कैसा पास होगा?
ଏବେ ଆମେ କଲ୍ୟାଣନଗର ସର୍ଭିସ୍ ରୋଡ଼ ଅଛୁ। ଦେଖନ୍ତୁ, କଲ୍ୟାଣନଗରରୁ ଟୁୱାର୍ଡ଼ସ୍ ବାନସାଡ଼ି ରୋଡ଼ରେ ବହୁତ ସାରା ଟ୍ରାଫିକ୍ ଅଛି ଏବେ। ତ ଏବେ ଆମେ ଏଇଠୁ ଲେଫ୍ଟ ମାରିକି ଯିବା ବାନସାଡ଼ି ହେଇକି। ତ ଚାଲନ୍ତୁ, ତ ଟ୍ରାଫିକ୍ କେତେବେଳେ କ୍ଲିୟର ହେବ, ଆମେ ଏଇଠୁ କେତେବେଳେ ବାହାରିବା। ସର୍ଭିସ୍ ରୋଡ଼ ଫ୍ରି ହେଲା ପରେ ତ ବାନସାର ବ୍ରିଜ୍ ପାଖରେ ଆସି ପହଞ୍ଚି ଯାଇଛୁ। ଏବେ ବାନସାର ବ୍ରିଜ୍ରୁ ଲେଫ୍ଟ ମାରିକି ଯିବା ଆମରି ଅର୍ମ ହେଇକି ପ୍ଲାଣ୍ଟକୁ। ତ ଚାଲନ୍ତୁ ଏବେ।
उसका गंगिरेड्डी बोलेगा तेलुगु में, हिंदी में क्या बोलेगा?
तो इसको तेलुगु में गंगरेड्डी बोलेगा, तेलुगु में हिंदी में क्या बोलेगा मेरे को पता। ଟାଇମ୍ ଏବେ 1:45 ହେଇଛି। ତ ଆମର ଅର୍ମ ବ୍ରିଜ୍ ତଳେ ଦେଖନ୍ତୁ, ବହୁତ ସାରା ଭିଡ଼ ଅଛି, କାହିଁକିନା ଆଜି ସଟରଡେ ନା। ତ ଏବେ ପ୍ଲାଣ୍ଟ ପାଖରେ ଆସି ପହଞ୍ଚି ଯାଇଛୁ। ଚାଲନ୍ତୁ ଅଫିସ୍ ଭିତରକୁ ଯିବା। ଆଉ ଲଞ୍ଚ ଟାଇମ୍ ବି ହେଲାଣି, ତ ଆଜି ଲଞ୍ଚ କିଛି କରିବାନି, କାହିଁକିନା ବହୁତ ଖାଇବା ହେଇଥିଲା ସକାଳୁ, ବ୍ରେକଫାଷ୍ଟ ଟିକେ ହେଭି ହେଇଯାଇଥିଲା। ତ କାମ କ'ଣ ଅଛି, ଚାଲନ୍ତୁ ଟିକେ କାମ ଶେଷ କରିଦେବା ଏବେ। ତ ବିଫୋର୍ ଲଞ୍ଚରେ କିଛି କାମ ହେଇନଥିଲା, ଏବେ କାମ ଆସିକି କିଛି କରିବାକୁ ପଡ଼ିଲା। ଆଉ ତ ଡକୁମେଣ୍ଟଟା ପେଣ୍ଡିଂ ଥିଲା, ତାକୁ କ୍ଲିୟର କରିଦେଲି।
A few moments later.
କାମ କରୁ କରୁ ଏବେ 5ଟା ହେଇସାରିଲାଣି। ଚାଲନ୍ତୁ ଏବେ ଟି ଟାଇମ୍, ଟି ପିଇବା ଟିକେ, ଗ୍ରୀନ୍ ଟି। ଯାହା ହଉ, ଆଜି ବର୍ଷା ହେଲାଣି। ସକାଳେ କହୁଥିଲି ଆପଣମାନଙ୍କୁ ସେ କ୍ଲାଇମେଟ୍ ଟିକେ କ୍ଲାଉଡ଼ ଥିଲା, ତ ବର୍ଷା ହେଇପାରେ। ତ ଆଜି ଦିନ ଯାକ ପୁରା ଖରା ହେଲା। ତ ଆଜି ମୋତେ ଏବେ ଏତିକିରେ ଭିଡ଼ିଓ କ୍ଲୋଜ୍ କରିବାକୁ ପଡ଼ିବ। ପୁଣି ଥରେ ଦେଖାବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ରଖିବା ପୂର୍ବରୁ ଛୋଟ ରିକ୍ୱେଷ୍ଟ ଆପଣମାନଙ୍କ ପାଖରେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, Share କରନ୍ତୁ କମେଣ୍ଟରେ ଜଣାନ୍ତୁ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା।
Hey there. Subscribe to my channel. And also press this bell icon.
ତ ରହୁଛି, ଦେଖା ହେବା ସଣ୍ଡେ ଭିଡ଼ିଓରେ। ତ ସଣ୍ଡେ ପାଇଁ ଆପଣଙ୍କ ପାଇଁ କିଛି ସ୍ପେଶାଲ୍ ରଖିଛି।